ଫ୍ରେଣ୍ଡସ୍, ଆଜି ଭାଈ ମୁଭିର ଟିଜର ଆସିଛି, ଗୋଟେ ଫାଷ୍ଟ ଗୋଟେ ପ୍ରୋମୋ ଆସିଛି। ତ ସେ ପ୍ରୋମୋ କେମିତି ଲାଗୁଛି, ତ ଆଜି ତାକୁ ମୁଁ ଆପଣଙ୍କ ସାମ୍ନାରେ ରିଭ୍ୟୁ ଦେବି। ତ ସେଇଟା ବହୁତ ଭଲ ପ୍ରୋମୋଟେ ଆସିଛି। ତ ସେ ପ୍ରୋମୋଟା କେମିତି ଲାଗିଛି ମୋତେ, ଆଜି ତାର ରିଭ୍ୟୁ ଦେବି। ତ let's start. ତାର ବିଜିଏମ୍ ତ ବହୁତ ଭଲ ଆସୁଛି ଭାଇ। ଦ ଓପନିଂ ପାର୍ଟ ये क्या है? I think ଅମ୍ଳାନ and Divya का ବୋଧେ। ପୃଥ୍ୱୀରାଜ ପଟ୍ଟନାୟକ, ନବୀନ ଭଣ୍ଡାରୀ। 2023, ଏ ବର୍ଷ ରିଲିଜ୍ ହେବ ଫିଲ୍ମଟା। ହଁ, ଆଶ୍ଚର୍ଯ୍ୟ, ଓଡ଼ିଆ ଫିଲ୍ମ ପୁଣି ଏମିତି ହେଇପାରିବ? ତ ସାଉଥ୍ ଲେଭେଲ୍ ଭାଇ ଏଇଟା। ତ ଯେତେବେଳେ ବିଜିଏମ୍ ବାଜୁଛି, ଯେତେବେଳେ ବିଜିଏମ୍ ତ ପୁରା ସାଉଥ୍ ଲେଭେଲ୍ର ବିଜିଏମ୍ ରହିଛି, କିନ୍ତୁ ଯେତେବେଳେ ସେଇ ହାତ ଧରି ଗୋଟେ କୁନି, ଯେତେବେଳେ ଦିବ୍ୟା ଏବଂ ଅମ୍ଳାନ ବୋଧେ ସେଇ ହାତ ସେମାନେ ଧରିଛନ୍ତି, କାରଣ କିପରି ଭାଇ, ଜଣେ ଭାଇ ତା ଭଉଣୀ ରକ୍ଷା କରୁଛି, ତାକୁ ଏଠି ସେ ଡାଇରେକ୍ଟର ତାକୁ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି। ତ ଫାଷ୍ଟ ଯେତେବେଳେ ତାର ବିଜିଏମ୍ ବାଜୁଛି, ବିଜିଏମ୍ ପୁରା ଗୋଟେ ଗୁଜବମ୍ସ ଆସିଯାଉଛି ଦେଖିଲା ବେଳକୁ। ଯେତେବେଳେ ସେଇ I think ଯେତେବେଳେ ସେଇଟା କଣ୍ଢେଇଟି ରହିଛି, ସେ କଣ୍ଢେଇଟା ବୋଧେ ଦିବ୍ୟା। ଆମେ ପୂର୍ବ ଫଟୋ ଦେଖିଥିଲେ ଯେ ଦିବ୍ୟା ଗୋଟେ କଣ୍ଢେଇକୁ ଧରିକି ସେଇ ରହିଥିଲେ। ତ ସେଇ I think ସେ କଣ୍ଢେଇଟି ଦିବ୍ୟାଙ୍କର। ଯେତେବେଳେ ଦିବ୍ୟାଙ୍କୁ କିଡ଼ନାପ୍ କରି ନିଆଯାଉଛି, ସେତିକି ବେଳେ ସେ କଣ୍ଢେଇଟା ସେଠି ପଡ଼ିଯାଇଛି। ଏବଂ ଯେତିକି ଭିଲିଆନ୍ ତ ମାନେ ବଡ଼ ଭିଲିଆନ୍ ବହୁତ ଭଲ ଭଲ ଆକ୍ଟିଂ କରିଛନ୍ତି। ତ ସେ ସେଥିରେ ଗୁଳି ଯେ ମାରୁଛନ୍ତି, ସେ ଗୁଳି ଯଦି ପଡ଼ୁଛି, ସେଟା ବହୁତ ବହୁତ ଭଲ ଲାଗୁଛି ସେଟା। ତ ମୋ ମତରେ ଏକ୍ସପେକ୍ଟେସନ୍ ତ ବହୁତ ଭଲ ଥିଲା ଏଇ ମୁଭି ପାଇଁ। ତ ସେତିକି ସେ ଲେଭେଲ୍ ହେଇଛି, ଓକେ। ତ ମୋ ମତରେ ଫିଲ୍ମଟି ବହୁତ ଭଲ। ତ ଆପଣଙ୍କ ମତରେ କ'ଣ, ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ମତରେ କିପରି ହେଇଛି, ତ ନିଶ୍ଚୟ ଜଣାନ୍ତୁ। ତ ପ୍ଲିଜ୍ ମୋ ଏଇ ନୂତନ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ପ୍ଲିଜ୍।